ତରଫରୁ ଆଜିର ସାମ୍ବାଦିକ ସମ୍ମିଳନୀକି ଆମେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ବାସ୍ତବରେ ଦୁଇଟି ପ୍ରମୁଖ, ତିନୋଟି ପ୍ରମୁଖ ପ୍ରସଙ୍ଗ। ଗୋଟେ ହେଲା, ଆପଣ ଜାଣିଥିବେ, 2009 ମସିହାରେ ଯେଉଁ ବ୍ଲାକ ରୋଜ ଜାହାଜ ବୁଡ଼ି ପ୍ରସଙ୍ଗ ଏବଂ ନିର୍ବାଚନ ପୂର୍ବରୁ ଆମେ ଆହୁରି ଦୁଇଟି ପ୍ରସଙ୍ଗ ଆମେ ଉଠେଇଥିଲୁ। ଗୋଟେ ହେଲା ଚାର୍ଟାର୍ଡ ଫ୍ଲାଇଟ୍ କିଭଳି ଭାବରେ କିଏ ବ୍ୟବହାର କରିଛି ଏବଂ 50 କୋଟି ଟଙ୍କା କିଏ ନେଇଛି, ବିଲ୍ କେମିତି ହେଲା। ତାପରେ ହେଲା ଯେଉଁ ଲକ୍ଷ୍ମୀ ବସ୍ ଯୋଜନାରେ 800 କୋଟି ଟଙ୍କାର ହରଲୁଟ ହେଇଛି। ଏ ତିନୋଟି ପ୍ରସଙ୍ଗ ଆମେ ପବ୍ଲିକ ଡୋମେନରେ ବାରମ୍ବାର ଉଠେଇ ନିର୍ବାଚନ ପ୍ରସଙ୍ଗ ପୂର୍ବରୁ ଏବଂ ଏଇ ପ୍ରସଙ୍ଗ ଉଠେଇବାରୁ ଆମମାନଙ୍କ ଉପରେ ମିଥ୍ୟା କେସ୍ ହେଇଛି। ଆମମାନଙ୍କ ଭିତରେ ଆମେ ଜେଲ୍ ବି ଯାଇଛୁ ଏବଂ ଆମକୁ ବହୁତ ହଇରାଣ ବି କରାହେଇଛି, ମାନସିକ ନିର୍ଯାତନା ବି ଦିଆଯାଇଛି। ବର୍ତ୍ତମାନ ନିର୍ବାଚନ ସରିଯାଇଛି ଏବଂ ଯେଉଁମାନେ ଏସବୁ ଦୁର୍ନୀତିରେ ସମ୍ପୃକ୍ତ ସେମାନେ କ୍ଷମତାରେ ନାହାନ୍ତି। ଗୋଟେ ନୂଆ ସରକାର, ବିଜେପି ନେତୃତ୍ୱରେ ଗୋଟେ ନୂଆ ସରକାର ବର୍ତ୍ତମାନ କ୍ଷମତାକୁ ଆସିଛି। ତେଣୁ ଏ ପ୍ରସଙ୍ଗ ଆଜି ରହୁଛି ଏଥିପାଇଁ ଯେଉଁ ଯେଉଁ ପ୍ରସଙ୍ଗ ଉଠେଇଥିଲୁ ଆମେ ଏବଂ ତାର ତଦନ୍ତ ଏପର୍ଯ୍ୟନ୍ତ ହେଇପାରି ନାହିଁ କି କାର୍ଯ୍ୟାନୁଷ୍ଠାନ ହେଇପାରି ନାହିଁ, ସେ ସମ୍ପର୍କରେ ଆମେ ତଥ୍ୟ ରଖୁଛୁ ଏବଂ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ବି ହେବ ସେ କଥା ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବୁ। ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ଯେ ବ୍ଲାକ ରୋଜ ଜାହାଜ ବୁଡ଼ି, ଯେଉଁଟା 2009 9 2009ରେ ପାରାଦୀପ ଠାରେ ଜାହାଜଟି ବୁଡ଼ି ଯାଇଥିଲା ଏବଂ ସେତେବେଳେ ସମୟରେ ବହୁତ ରାଜନୈତିକ ତୁମ୍ବିତୋଫାନ ହେଇଥିଲା ଏବଂ ସିବିଆଇ ତଦନ୍ତ ସମସ୍ତେ ଦାବି କରିଥିଲେ। ଏ ସିବିଆଇ ତଦନ୍ତ ଯେଉଁ ଦାବି ହେଲା ପରେ ଦୁଇଟି ପିଟିସନ ହାଇକୋର୍ଟରେ ଫାଇଲ୍ ହେଇଥିଲା ଆର ସିବିଆଇ ତଦନ୍ତ ଦାବି କରିବା ପାଇଁ ଏବଂ ହାଇକୋର୍ଟରେ ସିବିଆଇ ମଧ୍ୟ ବି କନସେଣ୍ଟ ଦେଇଥିଲେ, ଯଦି ହାଇକୋର୍ଟ ଅନୁମତି ଦିଅନ୍ତି ତାହେଲେ ସିବିଆଇ ଏହାର ତଦନ୍ତ କରିବ। କାରଣ ସେଥିରେ ଯେଉଁ ପ୍ରିଲିମିନାରୀ ଇନଭେଷ୍ଟିଗେସନ ହେଇଥିଲା, ଓଡ଼ିଶାର ଦୁଇଟି ପ୍ରମୁଖ କମ୍ପାନୀ, ଗୋଟେ ହେଲା AB mines ଆଉ ଗୋଟେ ହେଲା ରେକ୍ଟର ମାଇନ୍ସ, ଏମାନେ ଚୋରାରେ 24,000 ହାରାହାରି 24,000 ମେଟ୍ରିକ୍ ଟନ୍ ଲୁହା ପଥର ଏମାନେ ବିଦେଶକୁ ପଠାଉଥିଲେ। ଏବଂ ବ୍ଲାକ ରୋଜ ଯେଉଁ ଜାହାଜ, ସେ ଜାହାଜ ହେଉଛି ଗୋଟେ ଫେକ୍ ଜାହାଜ, ତାର କୌଣସି କାଗଜପତ୍ର ଠିକ୍ ନଥିଲା। ତେଣୁ ଏଠି ଇଣ୍ଟରନ୍ୟାସନାଲ କ୍ରାଇମ୍ ଯେହେତୁ ଇନଭଲ୍ଭ ଏବଂ ତାର ତଦନ୍ତ କେବେ ରାଜ୍ୟ ସରକାର କରିପାରିବେ ନାହିଁ। ସିବିଆଇ ହେଉଛି ଓନ୍ଲି ଏଜେନ୍ସି ଯିଏକି ଏହାର ତଦନ୍ତ କରିପାରିବେ। ତ ସିବିଆଇ ତାଙ୍କର କନସେଣ୍ଟ ଦେଇଥିଲେ ହାଇକୋର୍ଟକୁ ଯେ ଆମକୁ ଦାୟିତ୍ୱ, ଆମକୁ ହାଇକୋର୍ଟ ଅର୍ଡର କଲେ ଆମେ ତଦନ୍ତ କରିବୁ। କିନ୍ତୁ ଘଟଣାକ୍ରମରେ ଯେଉଁ ଦୁଇ ଜଣ ପିଟିସନର, ଜଣେ ପିଟିସନରଙ୍କର ମୃତ୍ୟୁ ଯୋଗୁଁ ଏ କେସ୍ ବନ୍ଦ ହେଲା, ଆଉ ଜଣେ ପିଟିସନର ଆଦୌ କେସ୍ରେ ଆପିୟର କଲେ ନାହିଁ। କାରଣ କ'ଣ ହେଇଥାଇପାରେ? ତ 2019 2020ରେ ଦୁଇଟି ଯାକ କେସ୍ ହାଇକୋର୍ଟରେ ଖାରଜ ହେଲା। ଇନ୍ the mean time ମଧ୍ୟ 2018 ମସିହାରେ ଯେ ତତ୍କାଳୀନ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ସିଏ ପ୍ରେସରେ କହିଥିଲେ ଯେ ବ୍ଲାକ ରୋଜ ଜାହାଜ ବୁଡ଼ିର ସିବିଆଇ ତଦନ୍ତ ହେବ। ଏବଂ ଏ ସମ୍ପର୍କରେ ପାରାଦୀପ ପୋର୍ଟ ଟ୍ରଷ୍ଟର ଦୁଇ ଜଣ ଟ୍ରଷ୍ଟି ମେମ୍ବର ସେମାନେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲେଖିକି ଦେଇଥିଲେ ଚିଠି ଯେ ବ୍ଲାକ୍ ରୋଜରେ, ଟିକେ ଦୟାକରି ପାଟି କରିବେନି, ବ୍ଲାକ୍ ରୋଜରେ ଜାହାଜ ବୁଡ଼ିରେ ଯାବତୀୟ ଦୁର୍ନୀତି ହେଇଛି, କଳା କାରନାମା ହେଇଛି, ତେଣୁ ଆର ସିବିଆଇ ତଦନ୍ତ କରାଯାଉ। ସେ ଯେଉଁ ଚିଠି ପ୍ରଧାନ Minister of Shipping, Minister of CBI ଦେଲେ ସିବିଆଇ ଇନକ୍ୱାରି କରାଯାଉ। ସିବିଆଇ ପ୍ରିଲିମିନାରୀ ଇନକ୍ୱାରି କରିକିରି କନସେଣ୍ଟ ମାଗିଲା ଯେ ମୋତେ କନସେଣ୍ଟ ନଦେଲେ ମୁଁ ଏହାର ତଦନ୍ତ କରିପାରିବି ନାହିଁ। ମିନିଷ୍ଟର ଅଫ୍ ସିପିଂ କିଛି ଦେଲେନି। ପୁଣି ସିବିଆଇ ଚିଠି ଲେଖିଲେ ମିନିଷ୍ଟର ଅଫ୍ ସିପିଂ, ତାହେଲେ ହାଇକୋର୍ଟରେ ବରଂ ମିନିଷ୍ଟର ଅଫ୍ ସିପିଂ ସତ୍ୟପାଠ ଦାଖଲ କରୁ, ଏ ତଦନ୍ତ ସିବିଆଇକି ଦିଆଯାଉ। କିନ୍ତୁ ମିନିଷ୍ଟର ଅଫ୍ ସିପିଂ କୌଣସି ସତ୍ୟପାଠ ଦାଖଲ କଲେ। 2019 ମସିହାରେ ସିବିଆଇ ପୁଣି ଦୁଇଟି ଚିଠି ରାଜ୍ୟ ସରକାରଙ୍କୁ ଲେଖିଲେ, ଚିଫ୍ ସେକ୍ରେଟାରୀଙ୍କୁ ଲେଖିଲେ ଯେ ଯେହେତୁ ଗୋଟେ ଏଫଆଇଆର୍ ହେଇଛି, ତେଣୁ ଆଉ ଗୋଟେ ଏଫଆଇଆର୍ ହେଇପାରିବ ନାହିଁ। ତେଣୁ 2009 ମସିହାରେ ଅକ୍ଟୋବର ମାସରେ ପାରାଦୀପ ପୋର୍ଟ ଟ୍ରଷ୍ଟର ସେକ୍ରେଟାରୀ ପାରାଦୀପ ମେରାଇନ୍ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଥିଲେ, ଯେଉଁ ଏଫଆଇଆର୍ ଉପରେ ପୋଲିସ ତଦନ୍ତ କରିଥିଲା। କିନ୍ତୁ ପୋଲିସର କ୍ଷମତା ଯେହେତୁ ବହୁତ କମ୍, ସେଥିପାଇଁ ଆକୁ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲେ ଏବଂ ସୂଚନା ଅଧିକାର ଆଇନରେ ମଧ୍ୟ କ୍ରାଇମବ୍ରାଞ୍ଚ ତଥ୍ୟ ଦେଇଛନ୍ତି। ଏଇଟା ତଦନ୍ତ ହେଇଛି, କିନ୍ତୁ ତଦନ୍ତ still open, investigation still open. କାହିଁକି ନା କ୍ରାଇମବ୍ରାଞ୍ଚ ଗୋଟେ ବାଟ ଯାଇ ତଦନ୍ତ କରୁଛି, କିନ୍ତୁ ଆଉ ଯେଉଁ ତଦନ୍ତ ଯେଉଁମାନେ ଏଇ ଯେଉଁ ବ୍ଲାକ ରୋଜ ଜାହାଜରେ ଯେଉଁମାନେ ମାଲିକ, ତାଙ୍କର ଯେଉଁ ବିଭିନ୍ନ ଇଣ୍ଟରନ୍ୟାସନାଲ ବାହାର ରାଜ୍ୟରେ, ବାହାର ଦେଶର ସେମାନେ, ତାପରେ କ୍ରାଇମବ୍ରାଞ୍ଚ ତଦନ୍ତ କରିପାରିବ ନାହିଁ। ତ ସିବିଆଇ ଯେଉଁ ଚିଠି ଦେଲେ, ରାଜ୍ୟ ସରକାର ଡେଲିବରେଟଲି କୌଣସି ଡକୁମେଣ୍ଟ ଦେଲେ ନାହିଁ। କାହିଁକି ନା ରାଜ୍ୟ ସରକାରଙ୍କର ଲୋକମାନେ ବା ବିଜୁ ଜନତା ଦଳର ଲୋକମାନେ ଏଇ ଚୋରା ଯାହା ଚୋରା ଖଣି, ଏ ଯେଉଁ ବ୍ଲାକ ରୋଜ, ଏ କଳା ଏଇ ଯେଉଁ ଆଇରନ୍ ଓର୍ ଚୋରାରେ ସେମାନେ ସମ୍ପୃକ୍ତ, ସେଥିପାଇଁକା ସେମାନେ ଦେଲେ ନାହିଁ। ଆପଣ ପଚାରନ୍ତି ଆମେ କେମିତି ଆସିଲୁ ଏ ପିକ୍ଚରକୁ। ଏସବୁ ଘଟଣା ଯେତେବେଳେ ଖବରକାଗଜରେ ବାହାରୁଥିଲା, ଆମେ 2020 2021ରେ 2 ବର୍ଷ ଧରିକିରି ଯେତେ ବ୍ଲାକ ରୋଜ ସମ୍ପର୍କିତ ଯେତେ ଅଫିସ, ଆପଣ Director General of Shipping Bombay, Minister of Shipping, CBI, Crime Branch, Police, Chief Minister Office, ଆମେ ସିରିଜ୍ ଅଫ୍ RTI file କଲୁ। It was a very Herculean task. ଏତେ ସହଜରେ ତଥ୍ୟ ଗୁଡ଼ାକ ଆଶା କରିବା, ଫାଷ୍ଟ ଅପିଲ କରିବା, କୋଉଠି ସେକେଣ୍ଡ ଅପିଲ କରିବା। କାଲକାଟା ହାଇକୋର୍ଟକୁ ଅପିଲ କଲୁ। କାଲକାଟା ହାଇକୋର୍ଟ ଗୋଟେ କେସ୍ ଫାଇଲ୍ ହେଇଛି ଯେ ଏଇ ଯେଉଁ 17 କୋଟି ଟଙ୍କା ଖର୍ଚ୍ଚ ହେଲା ଯେଉଁ ତେଲ ବାହାର କରିବା ପାଇଁକା, ସେ କମ୍ପାନୀ ଯେତେବେଳେ ପାରାଦୀପ ପୋର୍ଟ ଗଲା, ଟଙ୍କା ପଟା ସିଏ ଟଙ୍କା ନ ଦେଇକିରି ସେ ଗୋଟେ ହାଇକୋର୍ଟରେ ଗୋଟେ କେସ୍ ଫାଇଲ୍ କରିଦେଲେ ତାଙ୍କ ବିରୁଦ୍ଧରେ। ପୁଣି ଆମେ ହାଇକୋର୍ଟକୁ, କାଲକାଟା ହାଇକୋର୍ଟକୁ ଇନଫର୍ମେସନ୍ ଆଣିଲୁ। ଏ ସବୁ ଇନଫର୍ମେସନ୍ ଗାଦର କରିକିରି ଆମେ 2022 ମସିହାରେ ଗୋଟେ ପ୍ରେସମିଟ୍ କରିଥିଲୁ। ସତ୍ୟପ୍ରକାଶ ନାୟକର ମୋର ପ୍ରେସମିଟ୍ କରିଥିଲୁ, ଆପଣମାନେ ସବୁ ଆସିଥିଲେ। ସେତେବେଳେ ପ୍ରାୟ ବିଶେଷ ଭାବରେ ଏ ଖବର କଭରେଜ ହେଇନଥିଲା। ଏବଂ ତାପରେ ଗତ ସେପ୍ଟେମ୍ବର ମାସରେ, 2023 ସେପ୍ଟେମ୍ବରରେ ମୁଁ ହାଇକୋର୍ଟରେ ରିଟ୍ ପିଟିସନ୍ ଫାଇଲ୍ କଲି। ହାଇକୋର୍ଟ ରିଟ୍ ପିଟିସନ୍ ଗ୍ରହଣ କରିକିରି କେସ୍ ଶୁଣାଣି କଲେ। କେସ୍ ଦୁଇ ତିନି ଥର ଶୁଣାଣି ହେଇଛି। ଶୁଣାଣି ସମୟରେ ମିନିଷ୍ଟର ଅଫ୍ ସିପିଂ ଏବଂ CBI ଏବଂ ପାରାଦୀପ ପୋର୍ଟ ଟ୍ରଷ୍ଟ, ଏ ତିନୋଟି ଯାକ ସଂସ୍ଥା ତାଙ୍କର କନସେଣ୍ଟ ଦେଇଛନ୍ତି, ଆଫିଡେଭିଟ୍ ଦେଇଛନ୍ତି ଯେ ଏଇଟାକୁ CBIକି ହ୍ୟାଣ୍ଡ ଓଭର କରାଯାଉ। କଥା ଥିଲା ଯେ ରାଜ୍ୟ ସରକାରଙ୍କର ଡକୁମେଣ୍ଟ ହ୍ୟାଣ୍ଡ ଓଭର କଲେ CBI କରିବେ, ହାଇକୋର୍ଟ ଏତେ ଡିରେକ୍ସନ୍ ଦେବା ନାହିଁ। କିନ୍ତୁ କେସ୍ ଏବେ ବି ହାଇକୋର୍ଟରେ ପେଣ୍ଡିଂ ଅଛି, ଚିଫ୍ ଜଷ୍ଟିସ୍ଙ୍କ କୋର୍ଟରେ। ଇନ୍ the mean time ସରକାର ପରିବର୍ତ୍ତନ ହେଇଛନ୍ତି।